ଜୟ ଜଗନ୍ନାଥ। ଅଭିପ ଦାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ତାରିଖ 29/7/2025 ମଙ୍ଗଳବାର ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀ ପାଇଁ, ତତ୍ସହିତ ଦ୍ୱିତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ଏବେ ଆମେ ଦେଖିବା ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ରେ ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ପାଇଁ ରହିଛି ଗୋଲ ବୈଠକ, ସର୍କଲ ସମୟ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 4 C 4.1, ଏକ ପରିବାର ଓ ସମ୍ପ୍ରଦାୟର ବ୍ୟକ୍ତି ଭାବେ ନିଜକୁ ଚିହ୍ନିବା ଆରମ୍ଭ କରିବେ। ବ୍ୟକ୍ତିଗତ ପରିଚୟର ସୂଚନା, ଯେପରିକି ମାମୁଁ ଘର ସଦସ୍ୟଙ୍କ ବିବରଣୀ ପ୍ରଦାନ କରିବେ। ଶିକ୍ଷଣ କାର୍ଯ୍ୟରେ ଆମ କୁନା ଯିବ ମାମୁଁ ଘର ଗୀତଟିକୁ ଅଭିନୟ ସହ ଆବୃତ୍ତି କରାଇବି। ସରଳ ପ୍ରଶ୍ନର ଉତ୍ତର ଦେବାକୁ ଉତ୍ସାହିତ କରିବି। ଗୀତ ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। ଦ୍ୱିତୀୟ ପିରିୟଡ଼ରେ ଉଭୟ ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ପାଇଁ ରହିଛି ମୁକ୍ତ ଖେଳ, ସପ୍ତାହ 6 ଦିବସ 6ର କାର୍ଯ୍ୟ, ଯାହାକି ପୁନରାବୃତ୍ତି ରହିଛି। ମୁଁ ସାହାଯ୍ୟକାରୀ, ପୃଷ୍ଠା 78ରୁ କରେଇବା। ଶାରୀରିକ ବିକାଶ ଅଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 3 C 3.1 DG 1 HW 3.2 3.11 3.12, ବିଭିନ୍ନ କାର୍ଯ୍ୟକଳାପରେ ଇନ୍ଦ୍ରିୟଗତ ଧାରଣା ଏବଂ ଶରୀରର ଗତିବିଧି ମଧ୍ୟରେ ସମନ୍ୱୟ ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳରେ ପରିବାର ସଦସ୍ୟଙ୍କ ସହ ସମ୍ପର୍କ, କାର୍ଯ୍ୟକଳାପରେ ସାଥୀଙ୍କୁ ସହଯୋଗ, ପିଲାଙ୍କ ପ୍ରତି ସମ୍ବେଦନଶୀଳତା ପ୍ରଦର୍ଶନ। ଶିକ୍ଷଣ କାର୍ଯ୍ୟରେ ପିଲାଙ୍କୁ you ଆକାରରେ ଠିଆ କରାଇ ଗୀତ ଆବୃତ୍ତି ପରେ ସମ୍ପର୍କ ଆଧାରିତ ଆଲୋଚନା କରାଇବି। ପିଲାଙ୍କୁ ପରିବାର ସଦସ୍ୟଙ୍କ ବିଷୟରେ କହିବାକୁ ଉତ୍ସାହିତ କରିବି। ଗୀତ ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। ତୃତୀୟ ପିରିୟଡ଼ ଉଭୟ ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ପାଇଁ ରହିଛି ଭାଷା ଓ ସାକ୍ଷରତା, ମାଙ୍କଡ଼ ସାଙ୍ଗରେ ବଜାର ଯିବା, ପୃଷ୍ଠା 146। ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ ଏହା ରହିଛି। ଭାଷାଗତ ବିକାଶ ଅଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 9 C 9.1 DG 2 ECL 1 3.5ର ବି। ସରଳ ଗୀତ କବିତା ଶୁଣିବେ, ପ୍ରଶଂସା କରିବେ। ଶିକ୍ଷଣ ଫଳାଫଳ ସରଳ କବିତା ଶୁଣିବେ, ଆବୃତ୍ତି କରିବେ ଏବଂ ବାର୍ତ୍ତାଳାପ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାଙ୍କୁ you ଆକାରରେ ଠିଆ କରାଇ ଗୀତ ଅଭିନୟ ସହ ଗାଇବି। ପିଲାଙ୍କୁ ଅନୁକରଣ କରି ଗାଇବାକୁ କହିବି। ସରଳ ପ୍ରଶ୍ନର ଉତ୍ତର ଦେବାକୁ କହିବି। ଗୀତ ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ। ଚତୁର୍ଥ ପିରିୟଡ଼ ଉଭୟ ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀକୁ ନେଇ କରିବା ସଂଖ୍ୟା ଓ ପରିବେଶ ଜ୍ଞାନ, ବଡ଼ରୁ ସାନ, ସାନରୁ ବଡ଼, ପୃଷ୍ଠା 208 ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରୁ ଆପଣମାନେ ପାଇଯିବେ। ବିକାଶର ଦିଗ ଅଛି ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 7 C 7.1 DG 3 IL 3.6, ବିଭିନ୍ନ ବର୍ଗର ବସ୍ତୁ ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ନିରୀକ୍ଷଣ କରିବେ। ଶିକ୍ଷଣ ଫଳାଫଳ ଅଛି ଆକୃତି, ଆକାର, ଘଟଣାକ୍ରମରେ ଚିତ୍ର କାର୍ଡ଼କୁ କ୍ରମରେ ସଜାଇବେ। ଶିକ୍ଷଣ କାର୍ଯ୍ୟରେ ଅଛି ପିଲାଙ୍କୁ ଦଳରେ ବିଭକ୍ତ କରି ସମାନ ପ୍ରକାର ଜିନିଷକୁ ପ୍ରତି ଦଳ ସାନରୁ ବଡ଼ କ୍ରମରେ ସଜାଇବାକୁ କହିବି। ଶିକ୍ଷଣ ସାମଗ୍ରୀ ଅଛି ବିଭିନ୍ନ ଆକାରର ପେନସିଲ୍, ବଲ୍, ବୋତାମ, କାଠି ଇତ୍ୟାଦି। ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ପାଇଁ ପଞ୍ଚମ ପିରିୟଡ଼ ରହିଛି କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ କାର୍ଯ୍ୟ, କଳା ସୌନ୍ଦର୍ଯ୍ୟ ସୃଜନଶୀଳତାର ବିକାଶ, CG 12 C 12.1, ବିଭିନ୍ନ ସାମଗ୍ରୀକୁ ନେଇ କଳାକୃତି ତିଆରି କରିବେ। ବିଭିନ୍ନ କଳା ସାମଗ୍ରୀ ବ୍ୟବହାର ସମୟରେ କଳା କୌଶଳର ଅନ୍ୱେଷଣ। ଶିକ୍ଷଣ କାର୍ଯ୍ୟରେ ଆମ୍ବ ଚିତ୍ରର ବିନ୍ଦୁକୁ ଯୋଡ଼ିବେ। ହଳଦିଆ ଟୁକୁରା କାଗଜକୁ ଅଠା ଦ୍ୱାରା ଆମ୍ବରେ ଲଗାଇବେ। ଚିତ୍ର ଫର୍ଦ୍ଦ, ଅଠା, କଲର୍ ପେପର ଅଛି ଶିକ୍ଷଣ ସାମଗ୍ରୀ। ଷଷ୍ଠ ପିରିୟଡ଼ରେ ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ପାଇଁ ରହିଛି ଘର ବାହାର ଖେଳ, ବିଦ୍ୟାଳୟକାଳୀନ କାର୍ଯ୍ୟ, ଶାରୀରିକ ବିକାଶ ଅଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 3 C 3.1, ବିଭିନ୍ନ କାର୍ଯ୍ୟକଳାପରେ ଇନ୍ଦ୍ରିୟଗତ ଧାରଣା ଏବଂ ଶରୀର ଗତିବିଧି ମଧ୍ୟରେ ସମନ୍ୱୟ ପ୍ରଦର୍ଶନ କରିବେ। ସନ୍ତୁଳନ ରକ୍ଷା କରି ଖେଳିବେ ଅଛି ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟରେ ନାକ ଓ ଓଠ ମଝିରେ ପେନସିଲ୍ ରଖି ବାରଣ୍ଡାର ଏପଟରୁ ସେପଟକୁ ଯିବାକୁ କୁହାଯିବ। ଯେଉଁ ପିଲା ଶୀଘ୍ର ପହଞ୍ଚିବ ସେ ଜିତିବେ। ପେନସିଲ୍ ଅଛି ଶିକ୍ଷଣ ସାମଗ୍ରୀ। ଏହା ସହିତ ଦିନ ତମାମ ହୋଇଥିବା କାର୍ଯ୍ୟର ପୁନରାଲୋଚନା କରାଇବି। ଏହିପରି ଭାବରେ ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ତାପରେ ଅଛି ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍, ଯାହାକି 29/7/2025 ମଙ୍ଗଳବାର ପାଇଁ ରହିଛି। ଦ୍ୱିତୀୟ ଶ୍ରେଣୀର ପ୍ରଥମ ପିରିୟଡ଼ ରହିଛି ଗଳ୍ପ ଓ କବିତା ମାଳା ଆଉ କିଏ କହରେ, ପୃଷ୍ଠା 57, ଭାଷାଗତ ବିକାଶ, DG 2 OLD plus writing, CG 9 C 9.1, ସରଳ ଗୀତ କବିତା ଶୁଣିବେ, ପ୍ରଶଂସା କରିବେ। ଶିକ୍ଷଣ ଫଳାଫଳ ସରଳ କବିତା ଆବୃତ୍ତି କରି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ ଅଭିନୟ ସହ କବିତା ଆବୃତ୍ତି କରିବେ, ସରଳ ପ୍ରଶ୍ନର ଉତ୍ତର ଦେବେ, ଗଛ ଚିତ୍ର କରି ରଙ୍ଗ ଦେବେ। ଶିକ୍ଷଣ ସାମଗ୍ରୀ ରହିଛି କବିତା ଚାର୍ଟ। ଦେଖନ୍ତୁ ସାଙ୍ଗମାନେ, ଏହି ଗୀତଟିକୁ ନେବା, ଯାହାକି ଗଛ ଉପରେ ରହିଛି ଏହି କବିତାଟି ଏବଂ ଏହା ଗଳ୍ପ ଓ କବିତା ମାଳାର ପୃଷ୍ଠା 57ରେ ରହିଛି। ଇଏ ହେଉଛି ଆମର ଦ୍ୱିତୀୟ ଶ୍ରେଣୀର ଗଳ୍ପ ଓ କବିତା ମାଳା ପୁସ୍ତକ। ଦ୍ୱିତୀୟ ପିରିୟଡ଼ ରହିଛି ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 6 ଦିବସ 6, ପାଠ 36, ଦ୍ୱିତୀୟ ଓଷା, ପୃଷ୍ଠା 36ରେ ରହିଛି ଆମର ବିକାଶର ଦିଗ, ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା DG 2 decoding plus writing, CG 11 C 11.2, C11.2, ଧ୍ୱନି ସଚେତନତା ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ: ଚିତ୍ର ପଠନ କରି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ ଚିତ୍ର ଦେଖାଇ ପାଠଟିକୁ ପଢ଼ାଇ ସରଳ ପ୍ରଶ୍ନର ଉତ୍ତର ପଚାରିବି। ଶ୍ରୁତ ଲିଖନ ଲେଖାଇବି। ଶବ୍ଦ ପଢ଼ିବାକୁ ଦେବି। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ତୃତୀୟ ପିରିୟଡ଼ ରହିଛି ଭାଷା। ପାଠ 7, ଆସ ବୁଲିଯିବା ଭଟ୍ଟାରିକା। ବିକାଶର ଦିଗ ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା DG 2 OLD plus writing CG 9 C 9.3 9.5। ଦୃଢ଼ ଭାବେ କଥାବାର୍ତ୍ତା ହୋଇ ପାଠ ବିଷୟରେ କହିବେ। ଶିକ୍ଷଣ ଫଳାଫଳ: ଚିତ୍ର ପଠନ କରି ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ ପ୍ରସଙ୍ଗ ଆଧାରିତ ଚିତ୍ର ପଠନ କରାଇ ସରଳ ସରଳ ପ୍ରଶ୍ନର ଉତ୍ତର ଦେବାକୁ କହିବି। ଶିକ୍ଷଣ ସାମଗ୍ରୀ ଅଛି ପ୍ରସଙ୍ଗ ଆଧାରିତ ଚିତ୍ର। ଚତୁର୍ଥ ପିରିୟଡ଼ ଗଣିତ ଖେଳ। ପାଠ 5, ସାନ ବଡ଼ ଚିହ୍ନିବା ଦକ୍ଷତା। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା TG 3 CG 8 C 8.5। ଦଶାଙ୍ଗ ପଦ୍ଧତିରେ ସ୍ଥାନୀୟ ମାନ ବ୍ୟବହାର କରି 99 ପର୍ଯ୍ୟନ୍ତ ସଂଖ୍ୟାର ପରିମାଣ ଚିହ୍ନାଇବେ। ଅଙ୍କକୁ ନେଇ ସଂଖ୍ୟା ଗଠନ କରିବେ ଅଛି ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟରେ କଂକ୍ରିଟ୍ ଷ୍ଟେଜରେ ଅଙ୍କ କାର୍ଡ଼ ସାହାଯ୍ୟରେ ସଂଖ୍ୟା ଗଠନ ଶିଖିବେ। ବର୍ଗାକାର କୋଠରୀରେ ରଙ୍ଗ ଦେଇ ସଂଖ୍ୟା ଗଠନ ଶିଖିବେ। ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଅଙ୍କ କାର୍ଡ଼ ଏବଂ ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 8, ଦିବସ 1, ପୃଷ୍ଠା 51 ରହିଛି ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ସେମ୍ ରହିଛି। ଶିକ୍ଷଣ ଫଳାଫଳ: ଅଧିକ ସଂଖ୍ୟକ ବସ୍ତୁକୁ ଚିହ୍ନାଇବେ। ଶିକ୍ଷଣ କାର୍ଯ୍ୟର ଅବଷ୍ଟ୍ରାକ୍ଟ ଷ୍ଟେଜରେ ଅଧିକ ସଂଖ୍ୟକ ବସ୍ତୁ ପାଖରେ ଠିକ୍ ଚିହ୍ନ ଦେବେ, ଯାହାକି ପୃଷ୍ଠା 51 ରହିଛି। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ଷଷ୍ଠ ପିରିୟଡ଼ ପରିବେଶ। ପାଠ 7, ଆସ ବୁଲିଯିବା ଭଟ୍ଟାରିକା। ବିକାଶର ଦିଗ ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 7 C 7.1। ବିଭିନ୍ନ ବର୍ଗର ବସ୍ତୁ ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ନିରୀକ୍ଷଣ କରିବେ। ଶିକ୍ଷଣ ଫଳାଫଳ: ଖାଦ୍ୟର ଆବଶ୍ୟକତା ବୁଝିବେ। ଶିକ୍ଷଣ କାର୍ଯ୍ୟରେ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ଆବଶ୍ୟକତା ଆଧାରିତ ଆଲୋଚନାରେ ପିଲାମାନେ ସକ୍ରିୟ ଅଂଶଗ୍ରହଣ କରିବେ। ସପ୍ତମ ପିରିୟଡ଼ ଅଛି ଖେଳ। ଶାରୀରିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 3 C 3.1। ବିଭିନ୍ନ କାର୍ଯ୍ୟକଳାପରେ ଇନ୍ଦ୍ରିୟଗତ ଧାରଣା ଓ ଶରୀରର ଗତିବିଧି ମଧ୍ୟରେ ସମନ୍ୱୟ ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ: ସନ୍ତୁଳନ ରକ୍ଷା କରିବେ। ଶିକ୍ଷଣ କାର୍ଯ୍ୟରେ ନାକ ଓ ଓଠ ମଝିରେ ପେନସିଲ୍ ରଖି ବାରଣ୍ଡାର ଏପଟରୁ ସେପଟକୁ ଯିବେ। ପେନସିଲ୍ ଅଛି ଶିକ୍ଷଣ ସାମଗ୍ରୀ। ଏହିପରି ଭାବରେ ଶିଶୁ ବାଟିକା 3 ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।